ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାରିପଦାସ୍ଥିତ ପ୍ରୟାସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, PD DRDA, Baripada ଉପଜିଲ୍ଲାପାଳ, ଜିଲ୍ଲା ଡିଆରସିସି ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଲ୍ୟାମ୍ପ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଚଳିତ 2021-22 ବର୍ଷର ମୋଟ 14,26,470 କ୍ୱିଣ୍ଟାଲ ଖରିଫ ଧାନ କିଣାଯିବାକୁ ଧାର୍ଯ୍ୟ କରାଯାଇଛି। 52 ଗୋଟି ଲ୍ୟାମ୍ପ ଓ 101 ଗୋଟି ମଣ୍ଡିରୁ ଡିସେମ୍ବର 27 ତାରିଖରୁ ଧାନ କିଣାଯିବାର ନିଷ୍ପତ୍ତି ନିଆଯାଇଛି। ତେବେ କେତେକ ସ୍ଥାନ ମଣ୍ଡି ଓ ଲ୍ୟାମ୍ପଠାରୁ ଦୂରେଇ ହୋଇଥିବାରୁ ସେହି ସ୍ଥାନମାନଙ୍କରୁ ଅଫଲାଇନ୍ ମାଧ୍ୟମରେ ଧାନ ସଂଗ୍ରହ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।